ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏ ବ୍ୟକ୍ତି ଜଣକ କ'ଣ କରୁଛନ୍ତି। ବର୍ଷା ହେଉଛି, ବର୍ଷାରେ କି କଷ୍ଟରେ କାମ କରୁଛନ୍ତି। ମୋତେ ସାହାଯ୍ୟ କରୁଛନ୍ତି କାମରେ। ବର୍ଷା ହେଉଛି ତ ମୁଁ ଓଦା ହେଇଯିବି, ସେଥିପାଇଁ ମୋତେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆମର କେମିତି ଭାତ ଗଳା ଚାଲିଛି। ଏବେ ତ ଭାତ ଗଳା ସରିଯାଇଛି। ଚାଲନ୍ତୁ ଦେଖିବା, ଆମର ଗୋଟେ ଛୋଟ ଗଛରେ ଗୋଟେ ଚଢ଼େଇଟି ଛୁଆ କରିଛି। ଦେଖନ୍ତୁ, ତା ମା ଆସି ଏବେ ଖାଦ୍ୟ ଦେଇକି ଯିବ। ପୁରା ସୁନ୍ଦର ଚଢ଼େଇଟି, ପୁରା ଛୋଟ ଚଢ଼େଇ।
ଜାଲ କାମ।
ଏ ଛୁଆକୁ ବିଲେଇ ଖାଇଦେବ ବୋଲି ଦେଖନ୍ତୁ ତା ମା କେମିତି ଆସିଲା। ପାଖକୁ ଯାଉନି, ଗଲେ କେବଳ ଉଡ଼ିଯିବ ନା। ସେ ବିଲେଇ ତାକୁ ଖାଇଦେବ ବୋଲି ସେଥିପାଇଁ ଜାଲ ଚାରିପଟେ ଗୁଳିଆ ହେଇଯାଇଛି। ତା ମା ଆସି ତାକୁ ଖାଦ୍ୟ ଦେଇକି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ତା ମା ଛୋଟ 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 ପୋକ, ସେଗୁଡ଼ା ପୋକ ଆଣୁଛି ନା?
ପୋକ ଝିଣ୍ଟିକା ଆସି ବସିଲା ବା ସେଠି ଚଉରା ଉପରେ ବସିଲା ସେଠି।
ସେ ଖାଇବାକୁ ଦେଇଦେବ।
ତା ମା ଗଲା ଖାଇବା ପୋକ ନେଇକି ଗଲା ଦବାକୁ। ଏବେ ଉଡ଼ିଯିବ ଆଉ।
ସେ ଆସି ସାଙ୍ଗେ ସାଙ୍ଗେ ଦେଇ ଦେଇ ଯାଉଛି ନା?
ଦିନ ସାରା ତାର କାମ ଅଛି ଆଉ।
ମାନେ ଏତେ ଜଲ୍ଦି ସେ କୋଉଠୁ ଖାଦ୍ୟ ସଂଗ୍ରହ କରୁଛି କେଜାଣି, ମାନେ ସାଙ୍ଗେ ସାଙ୍ଗେ।
ସେ ସଜନା ଗଛର ଯୋଉ ପୋକ ଫୋକ ଏସବୁ ସବୁ ଛୋଟ ଛୋଟ ପୋକ ସଜନା ଗଛରେ ଯୋଉ ଥାଏ, ଝିଣ୍ଟିକା, ଛୋଟ ଝିଣ୍ଟିକା ସବୁ।
ଏବେ ଯାଇକି ଟିକେ ଆସ୍ତେ ଆସ୍ତେ ଦେଖିବା। ତା ମା ଅଛି ନା ଭିତରେ? ଏବେ ତା ମା ଭିତରେ ଅଛି ନା?
ପଳେଇଯିବ।
ପୁଣି ଆସିବ ବୋଧେ ନା?
ହୁଁ। ସେ ବିଲେଇଟା ଯାଉନି କି, ସେ ଗଛ ଚାରିପଟେ
ସେ ଜଗିଛି ନା?
ବୁଲୁଛି ଖାଲି ବା, ସେ ଯୋଉ ଚଢ଼େଇକି ଦେଖି ଖାଲି। ସେଇଥିପାଇଁ ତ ଜାଲ ବୁଲେଇବାକୁ କହିଲି।
ଜାଲ କେବେ ବୁଲେଇଛ, ଆଜି?
ନା, 2 ଦିନ ହେଇଗଲାଣି।
ପୁରା ସୁନ୍ଦର ଚଢ଼େଇ ଛୁଆଟା ନା?
ହୁଁ।
ଏବେ ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛି। ଆସ୍ତେ ଆସ୍ତେ ଉଡ଼ିଯିବ।
ପକ୍ଷୀ।
କାହିଁ ଦେଖାଯାଉନି ତ?
ପକ୍ଷୀ।
ନା, ହେଇଛି ନା, ପକ୍ଷୀ ହେଇଛି।
ଛୋଟ ଛୋଟ ହେଇଯିବ, ଖାଇବି ବୋଲି ଭାବିଲି ମା ଆସିଲା ବୋଲି।
କି ସୁନ୍ଦର ଓଠ, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେ ଭାବୁଛନ୍ତି ତା ମା ଖାଦ୍ୟ ଆଣିକି ଆସିଛି ତ ସେଥିପାଇଁ କି ପାଟି ଖୋଲୁଛି ନା, ସେଥିପାଇଁ ନା?
ହୁଁ।
ଏବେ ପକ୍ଷୀ ହେଇଗଲାଣି ହଁ।
2 ଦିନ।
ପକ୍ଷୀ ପୁରା ସୁନ୍ଦର ଦେଖା। ଏବେ କଣ ଉଡ଼ି ପାରୁଥିଲେ?
ନା, ଏବେ ଉଡ଼ି ପାରିବା।
ଉଡ଼ି ପାରିବେ?
ହୁଁ।
ଧରିଥିଲେ ଯେତେବେଳେ ଉଡ଼ୁଥିଲେ।
ହୁଁ, ଉଡ଼ିକି ଆସି ଏପଟେ ବସିଥିଲେ।
ସୁନ୍ଦର ଦେଖାଯାଉଛି ନା? ଅଛି ତା ମା ନା?
ତା ମା ଆସି ବସି।
ତା ମା ଆସି ତାକୁ ନେଇଯିବ।
ତୁ ଛୁଆ କିଛି କରିବୁନି ରେ।
ତା ମା ପଛେ ପଛେ ଉଡ଼ି ପଳେଇବେ।
ଉଡ଼ି ପାରୁଛି ତାହେଲେ, ମାନେ ଜୋରେ ନା ଏମିତି ଆସ୍ତେ ଆସ୍ତେ?
ଖଣ୍ଡି ଗୁଡ଼ା ଦଉଛ ତା ମା ବସା।
ହୁଁ। ଆଣିଲ।
ଏଠି ଖାଦ୍ୟ ଦଉଛି ଜଣେ।
ତା ଦାନା ଦେଲ, ଦାନା ଦେଲ।
ଉଡ଼ିଗଲା।
ତା ପାଟି ଆମେ ଲାଗୁ ଆଉ ତ ଦଉନ।
ଖାଦ୍ୟ ଖାଉଛି, ଦାନା ଖାଉଛି।
ହଁ।
ମଗୁଚ ଯେ କୁକୁଡ଼ା ଦାନା।
ଯାଅ ଯାଅ। ତା ଏଇଟା ସେଇଠି ଥୋଇଦିଅ, ତା ମା ଆସିବ। ଏଇ ଏଇଥିରେ ଦାନା ରଖିଦିଅ। ଇଏ ହଉଛି, ଉଠି ଯାଉନ ଦିଟାକ। ତମେ ଉଠି ଯାଉନ, ତା ମା ଆସିବ ଏଇନା। ହେ ଯା।
ଚାଲନ୍ତୁ ଦେଖିବା ଚଢ଼େଇ ଏବେ କ'ଣ କରୁଛି। ବସା ଖାଲି, ଚଢ଼େଇ ଉଡ଼ି ଯାଇଛି, ତା ପକ୍ଷୀ ହେଇଯାଇଥିଲା ନା। ବସା ଖାଲି ପଡ଼ିଛି। ଇଏ କ'ଣ ପୁଣି ସେ ବସାକୁ ଆସିବ?
ନା, ଆସିବନି, ସେ ତ ଗଛ ଉପରେ ରହିବେ ଆଉ।
ଏବେ ଗଛରେ ରହିଯିବେ?
ହୁଁ।
ଆଉ ଆସିବେନି?
ନା, ବସାକୁ ଆସିବନି।
ଏହେ, ଦେଖନ୍ତୁ, ବସା ଖାଲି ପଡ଼ିଛି। ଉପରେ ବୋଧେ ବସା କରିଛି କି?
ନା, ସେ ଚଢ଼େଇ ସେଠି ବସିଛି।
ଓହୋ, ସେ ଛୋଟ ଛୁଆଟା ସେଠି ଯାଇ ବସିଛି, ଦେଖାଯାଉନି, କ୍ଲିଅର ଆସୁନି ଅବଶ୍ୟ।
ଉଡ଼ି ଉଡ଼ି ଯାଇ ବସିଛି।
ଆମ ବାଛୁରୀର ମା ବିକ୍ରି ହେଇଯାଇଛି ନା, ସେଥିପାଇଁ କାନ୍ଦୁଛି। ଦେଖନ୍ତୁ, ଆଖିରେ କେତେ ସାରା ଲୁହ।
ଚଢ଼େଇ।
ଉପରେ ଚଢ଼େଇ ଅଛି।
ହଁ, ସେ ବସିଯିବେ ସେଠି।
ଚଢ଼େଇ ବସିଛି।
ଦେଖାଯାଉନି ଅବଶ୍ୟ, କିନ୍ତୁ ସେଠି ବସିଛି।
ଜଣା ପଡୁନି।
ଛୋଟ ତା ଛୁଆଟା ବସିଛି।
ସେ ଡାହିରେ ବସିଛି।
ଏବେ ତ ବସା ପୁରା ଖାଲି ପଡ଼ିଛି, ଆଉ କ'ଣ ଦେଖିବି? ପଳେଇଲା ଆଉ। ଏବେ ନିଜେ ଉଡ଼ି ଉଡ଼ି ଖାଦ୍ୟ ସଂଗ୍ରହ କରି ଖାଇବ ଆଉ। ଆଉ ଗୋଟେ ଗଛରେ ଚଢ଼େଇ ବି ଛୁଆ କରିଥିଲା। କେତେଟା କରିଥିଲା?
ତିନିଟା କରିଥିଲା। ତିନିଟାରୁ ଦିଟା ଉଡ଼ି ଯାଇଛନ୍ତି, ଆଉ ଗୋଟେ ମରିଯାଇଛି।
କିଏ ବିଲେଇ ମାରିଛି ନା?
ବିଲେଇ କାଉ ଫାଉ, କାଉ ମାରି ଦେଇଥିବ ଆଉ।
ହଁ ହେ।